ଧରାପଡିଲେ ପୁଣି ଜଣେ କୁବେର ବାବୁ। ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କୁ ବିପୁଳ ସମ୍ପତ୍ତି ତାଙ୍କର ଠାବ ହୋଇଛି। ଚଢ଼ାଉ କରି ରେଞ୍ଜରଙ୍କର ୫ କୋଠା ସହ ୯ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ୨୬୩ ଗ୍ରାମ ସୁନା ଜବତ କରାଯିବା ସହିତ ୨୮ ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ ହୋଇଛି। ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କର ସରକାରୀ ବାସଭବନ, ଅଫିସ ସମେତ ୯ଟି ସ୍ଥାନରେ ଚଢ଼ାଉ ହୋଇଛି। ବାଲିଗୁଡ଼ା, ବ୍ରହ୍ମପୁର, ଭଞ୍ଜନଗର, ନୟାଗଡ଼, ଦାରିଙ୍ଗବାଡ଼ି ଏବଂ କୁକୁଡ଼ାଖଣ୍ଡିରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ଚଢ଼ାଉ ହୋଇଛି। ୭ ଘଣ୍ଟା ଚଢ଼ାଉ ପରେ ଅନ୍ତର୍ଯ୍ୟାମୀଙ୍କୁ ଅଟକ ରଖି ରାୟଗଡ଼ା ଭିଜିଲାନ୍ସ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ରେଞ୍ଜରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଏଡ଼ାଇ ଚାଲିଯାଇଥିଲେ।
କଣ କହିବେ ସାର୍? ଆପଣ କରୁଥିଲେ ସାର୍ କଣ କିଛି? କଣ କହିବେ ସାର୍? ଆପଣ କରୁଥିଲେ ସାର୍ କଣ କିଛି? କଣ କହିବେ ସାର୍? ଆପଣ କରୁଥିଲେ ସାର୍ କଣ କିଛି? କଣ କହିବେ ସାର୍? ଆପଣ କରୁଥିଲେ ସାର୍ କଣ କିଛି?
ମାଉଡ଼ି ବାରିକ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଉଡ଼ି, ଜଣଙ୍କର ଅନେକ ସମ୍ପତ୍ତି ବର୍ତ୍ତମାନ ଭିଜିଲାନ୍ସ କବ୍ଜାରେ ରହିଛି। କଣ ଭିଜିଲାନ୍ସ ଟିମ୍ ତରଫରୁ କୁହାଯାଉଛି? କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ କୁବେର ବାବୁ? କେଉଁ କେଉଁ ସ୍ଥାନରେ ବିଶେଷ ଭାବରେ ରେଡ୍ କରାଯାଇଛି? ଅପଡେଟ୍ ଖବର ବର୍ତ୍ତମାନର କଣ?
ଦେଖନ୍ତୁ ସ୍ନିଗ୍ଧା, ମୁଁ ଅନ୍ତର୍ଯ୍ୟାମୀ ସାହୁଙ୍କର ଯୋଉ ଆଜି ଯୋଉ ଚଢାଉ ହୋଇଥିଲା, ସେଥିରେ କାଶୀପୁରର ଦୁଇଟି ସ୍ଥାନ ସହିତ ଓଡ଼ିଶାର ପ୍ରାୟ ଚାରିଟି ଜିଲ୍ଲାର ୯ଟି ସ୍ଥାନରେ ଚଢାଉ ହେଇଥିଲା। ସେଥିମଧ୍ୟରୁ ତାଙ୍କର ୫ଟି କୋଠା ଯାହା ଠାବ ହେଇଛି, ଆଉ ୯ଟି ପ୍ଲଟ ମଧ୍ୟ ତାଙ୍କର ରହିଥିବା ଠାବ ହେଇଛି। ତା ସହିତ ଗୋଟିଏ ବାଇକ୍ ମଧ୍ୟ ଠାବ ହେଇଛି, ଠାବ କରାଯାଇଥିବା ଯାହା ସୂଚନା ମିଳିଛି। ତେବେ ତାଙ୍କ ଠାରୁ ତାଙ୍କ ଘରୁ ମଧ୍ୟ ୨୬୩ ଗ୍ରାମ ସୁନା ମଧ୍ୟ ଜବତ କରାଯାଇଛି। ତେବେ ବ୍ୟାଙ୍କ ପୋଷ୍ଟ ଅଫିସରେ ତାଙ୍କର ୨୭,୯୯,୦୦୦ ଟଙ୍କା ଜମା ରାଶି ରହିଛି। ତା ସହିତ ତାଙ୍କ ଘରୁ ମିଳିଥିବା ନଗଦ ରାଶି ହେଉଛି ୯,୪୩,୦୦୦ ଟଙ୍କା। ତେବେ ଏ ସମସ୍ତ ତାଙ୍କଠାରୁ ଜବତ କରାଯାଇଛି। ତେବେ ତାଙ୍କୁ ଆଜି କାଶୀପୁରରେ ତାଙ୍କର ସରକାରୀ କାର୍ଯ୍ୟାଳୟରେ ୭ ଘଣ୍ଟା ତାଙ୍କର ଚଢାଉ ହେବା ପରେ ତାଙ୍କୁ ଏକ ପ୍ରକାର ଗିରଫ କରାଯାଇଥିଲା ଆଉ ତାଙ୍କୁ ରାୟଗଡ଼ା ଡିଏସପି ଅଫିସକୁ ଅଣାଯାଇଥିଲା। ତେବେ ଆଜି ସନ୍ଧ୍ୟାରେ ତାଙ୍କୁ ଜୟପୁର ଚାଲାଣ କରାଯାଇଥିବା ଯାହା ଆମ ପାଖେ ସୂଚନା।
ଓକେ, ଭିଜିଲାନ୍ସ ଅଧିକାରୀଙ୍କ ତରଫରୁ କଣ ପ୍ରତିକ୍ରିୟା ମିଳିଛି ଏ ବାବଦରେ?
ଦେଖନ୍ତୁ, ଭିଜିଲାନ୍ସ ଅଧିକାରୀ ତ ସେମାନେ କିଛି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ତାଙ୍କୁ ଗୋଟେ ପ୍ରେସ ରିଲିଜ ଯାହା ସେମାନେ ଜାରି କରିଛନ୍ତି, ସେଥିରେ ମୁଁ ଯାହା ତଥ୍ୟ ଦେଇଛି ସେ ସବୁ ତାରେ ଦର୍ଶାଇଛନ୍ତି। ତା ସହିତ ସେ ତାଙ୍କର ଅନ୍ତର୍ଯ୍ୟାମୀ ସାହୁ ସେ ୨୦୦୭ ମସିହା ଏପ୍ରିଲ ୯ ତାରିଖ ଦିନ ସେ ବନ ବିଭାଗ ଭାବେ ସେ ଫରେଷ୍ଟର ଭାବେ ସେ ଚାକିରିରେ ଯୋଗ ଦେଇଥିଲେ। ତେବେ ତାଙ୍କ ୧୩ ମସିହା ପର୍ଯ୍ୟନ୍ତ ସେ ରହିଥିଲେ କନ୍ଧମାଳରେ, ଯୋଉଠି ତାଙ୍କର ଜିଲ୍ଲା ସେଠି। ତାପରେ ସେ ଆସିଥିଲେ ରାୟଗଡ଼ାକୁ, ରେଞ୍ଜର ଭାବେ ସେ ବଦଳେଇକି ଆସିଥିଲେ। ୨୦୨୩ ମସିହାରେ ସେ ଆସିଥିଲେ। ଆଉ ସେବେଠାରୁ ତାଙ୍କର।
ଧନ୍ୟବାଦ ମାଉଡ଼ି ବାରିକ, ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ତେବେ ଜଣେ କୁବେର ବାବୁ ପୁଣି ଥରେ ଭିଜିଲାନ୍ସ କବ୍ଜାରେ ପଡ଼ିଛନ୍ତି। ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କର ବିପୁଳ ସମ୍ପତ୍ତି ଠାବ କରାଯାଇଛି। ଚଢ଼ାଉ କରି ରେଞ୍ଜରଙ୍କର ୫ କୋଠା ସହ ୯ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ ଟିମ୍। ତା ସହିତ ୨୬୩ ଗ୍ରାମ ସୁନା ଜବତ କରାଯିବା ସହିତ ୨୮ ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ବି ଠାବ ହୋଇଛି।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।